ବର୍ଷା ଜୋରସେ ହେଉଥିଲା ତ ଆମେ ମନ୍ଦିର ଯାଇପାରିନଥିଲୁ। ଏବେ ଟାଇମ୍ 8:05, ଆମେ ମନ୍ଦିର ବାହାରୁଛୁ। ଦେଖାଯାଉ ଦର୍ଶନ କେମିତି ହେଉଛି। ଆମେ ମନ୍ଦିର ପାଖରେ ଏବେ ପହଞ୍ଚିବାକୁ ଯାଉଛୁ।
ଆମ ନୟାଗଡ଼ର ଜଗନ୍ନାଥ ମନ୍ଦିର, ତା ଭିତରେ ଅଛନ୍ତି ରାଧାକୃଷ୍ଣ। ତ ସେଇଠି ଆମେ ରାଧାପାଦ ଦର୍ଶନ କରିବା। ସେ ଗୋଟେ ଚାଲେ, ଏଇଠି ତାପରେ ଏଇଠି ରାଧାପାଦ ଦର୍ଶନ କରିକି ତାପରେ ଆଉ ଗୋଟେ ଆମର ଯିବା ଗୋପୀନାଥ ମନ୍ଦିର, ସେଇଠି ବି ଦର୍ଶନ କରିବା। ତ ଚାଲନ୍ତୁ ଦେଖିବା ମନ୍ଦିରରେ ଆମର।
କୋଉଠି? और।
ଆମ ନୟାଗଡ଼ର ଜଗନ୍ନାଥ ମନ୍ଦିର ଭିତରେ ଏଇ ଛୋଟିଆ ରାଧାକୃଷ୍ଣଙ୍କ ମନ୍ଦିରଟି। ତ ଆଜି ରାଧାପାଦ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ କଥାରେ ଅଛି। ତ କର୍ମ ଅନୁସାରେ ନିହାତି ଆମକୁ ଫଳ ମିଳିବ। ତଥାପି ଯେଉଁ ମାନନା ଅଛି କି ଯେ ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କଲେ କିଛି ପୁଣ୍ୟ ଅର୍ଜନ ହୁଏ ବୋଲି। ତ ଜମା ମନ ବୁଝିଲାନି, ବର୍ଷା ଏତେ ଜୋରସେ ହେଉଥିଲା ଆସିପାରୁନଥିଲି। ବର୍ଷା ଏବେ ଛାଡ଼ିଲା, ଭଗବାନଙ୍କ ଦୟାରୁ ଆମେ ଆଜି ରାଧାପାଦ ଦର୍ଶନ କଲୁ। କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ ଆମ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଗୋଟେ ବି ଗୋପୀନାଥ ମନ୍ଦିର ଆମର ଅଛନ୍ତି ତ ଦକ୍ଷିଣକାଳୀ ମାଆଙ୍କ ପାଖରେ, ସେଇଠିକି ଆମେ ଯିବା, ସେଇଠି ବି ରାଧାପାଦ ଦର୍ଶନ କରିବି। କେମିତି ଲାଗୁଛି ମୋ ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଆମ ନୟାଗଡ଼ର ସବୁ ମନ୍ଦିରର ବି ଦର୍ଶନ କରିବେ। ମା ବୃନ୍ଦାବତୀ ସେଇଠି ଦେଖି ଅଁଳା।
ତ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଜାଣିନି କ'ଣ ପାଇଁ, କିନ୍ତୁ ଏମିତି କିଛି ଆଙ୍କିଲେ କ'ଣ ହୁଏ ମୁଁ ଜାଣିନି, କିନ୍ତୁ ଏମିତି ଅଙ୍କଯାଏ ତ ମୁଁ ଆଙ୍କୁଥିଲି ଲକ୍ଷ୍ମୀ ପାଦ ଏବଂ ପଦ୍ମ, ଯାହାକୁ ମା ଲକ୍ଷ୍ମୀ ବହୁତ ଭଲ ପାଆନ୍ତି। ଏଇଟା ମୋ ମା ଲକ୍ଷ୍ମୀଙ୍କ ମନ୍ଦିର, ନୟାଗଡ଼ ଜଗନ୍ନାଥ ମନ୍ଦିର ଭିତରେ। ଚାଲନ୍ତୁ ଦେଖିବା।
ମନ୍ଦିରରେ କେହି ବି ନାହାନ୍ତି, ଆଉ ଜଣେ ଜଣେ ଯାହା ଆସୁଛନ୍ତି। ଗଣେଶ ମନ୍ଦିର,
ମା ତାରିଣୀଙ୍କ ମନ୍ଦିର।
ଗୋପୀନାଥ ମନ୍ଦିର।
ନା, ହନୁମାନ ମନ୍ଦିର। ମା ଦକ୍ଷିଣକାଳୀ ମନ୍ଦିର ଠିକ୍ ସାମ୍ନାରେ ମନ୍ଦିରଟି। ଆଳତୀ ଚାଲିଛି। ମା ଦକ୍ଷିଣକାଳୀ ଆଳତୀ ଚାଲିଛି।
ବଢ଼ିଆ ଟାଇମ୍ରେ ଆମେ ପହଞ୍ଚିଛୁ ଆଜି। ତ ଏବେ ଆଳତି ଚାଲିଛି। ଆସନ୍ତୁ ଦେଖିବା। କେତେ ସୁନ୍ଦର ତୁଳସୀ ବଗିଚା ଦେଖନ୍ତୁ ଆମର ହେଇଛି। ପୁରା ତୁଳସୀ ଗଛ, ତୁଳସୀ ମା ପୁରା ମାଡ଼ିକି ଅଛନ୍ତି ପୁରା ସେଇ ଯାଏଁ। ତ ଆଜି ସକାଳେ ମୁଁ ଟୀକା ନେବା ପାଇଁ ଆଉ ମନ୍ଦିରକୁ ଆସିପାରିନଥିଲି। ବହୁତ ଇଚ୍ଛା ଥିଲା କି ମନ୍ଦିର ହେଇକି ଟୀକା ନେବା ପାଇଁ ଯିବି ବୋଲି, କିନ୍ତୁ ବର୍ଷା ଲାଗି ମୁଁ ଆଉ ମନ୍ଦିରକୁ ଆସିପାରିଲିନି। ସିଧା ଟୀକା ନେବା ପାଇଁ ମୁଁ ଯାଇଥିଲି ହେରି। ତ ସେତେବେଳଠୁ ମୁଁ ଠିକ୍ କରିଥିଲି କି ସନ୍ଧ୍ୟାବେଳେ ଆଜି ମନ୍ଦିର ଯିବି। ତ କିନ୍ତୁ ଏତେ ଜୋରସେ ବର୍ଷା ହେଲା, ଜମା ବି ମୁଁ ମନ୍ଦିର ଆସିବାର ନଥିଲା ବି କି ଆଉ ଭାବି ପାରିଲିନି ବି ବର୍ଷା ଛାଡ଼ିବ କି ନାହିଁ, ଆଉ ଆସିବାର ଭାବି ବି ନଥିଲି। ତାପରେ ବର୍ଷା ଛାଡ଼ିଲା 8ଟାରେ, ମୁଁ 8:03ରେ ବାହାରିଲି ଘରୁ। ତ ଆସିଲି, ଏତେ ଖୁସି ଲାଗିଲା କି ମାନେ ଆଳତୀ ଚାଲିଥିଲା, ଆଳତୀ ବି ଦେଖିଲି, ରାଧା ମାଆଙ୍କ ପାଦ ବି ଦେଖିଲି, ବହୁତ ଖୁସି ଲାଗିଲା, ମନ ବହୁତ ଶାନ୍ତି ଲାଗିଲା ବି। ତ ଏ ହେଉଛି ଆମର ଗୋପୀନାଥ ମନ୍ଦିର। କେତେ ସୁନ୍ଦର ଚିତ୍ରଟେ ହେଇଛି ଦେଖନ୍ତୁ। ସୁନ୍ଦର ଚିତ୍ରଟେ, ମନ୍ଦିର ସୁନ୍ଦର ଲାଗୁଛି। ଆମେ ଏବେ ବାହାରିଲୁ। ତାପରେ
ହେଲେ ଆମ ମା ଦକ୍ଷିଣକାଳୀ ମା, ନୟାଗଡ଼ର ଇଷ୍ଟ ଦେବୀ। ଆଉ ତ ମାଆଙ୍କ ପାଖକୁ ଆସିକି ନ ଦେଖିକି ଯିବୁ, ମନ ବୁଝିବନି ଜମା ବି। ସେଥିପାଇଁ ଆମେ ଯାଉଛୁ ମାଆଙ୍କ ପାଖକୁ ଏବେ।
ସବୁ ଦର୍ଶନ ସରିଗଲା, ଆମେ ଏବେ ବାହାରୁଛୁ। ତ ଆପଣ ଯଦି ନୟାଗଡ଼ ଆସୁଛନ୍ତି ତ ନିଶ୍ଚିତ ଆମ ମା ଦକ୍ଷିଣକାଳୀ ମାଆଙ୍କୁ ଦେଖିକି ଯିବେ।